ଫେବୃଆରୀ, ଆଜି ହେଉଛି ରୋଜ୍ ଡେ। ମୁଁ କେବେ ସେଲିବ୍ରେସନ୍ କରେନି ଭାଲେଣ୍ଟାଇନ୍ ୱିକ୍ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ। ଆଜି ପର୍ଯ୍ୟନ୍ତ ମୁଁ କେବେ ରୋଜ୍ କିଣିକି ଦେଇନି।
ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ରୋଜ୍ ଦେଇକି ଆଉ ସେ ଦେଖିକି ତାଙ୍କ ରିଆକ୍ସନ୍ କି ସେଇ ଟାଇପ୍ର ହିଁ ଥିଲା, ସେ ଇମାଜିନ୍ ବି କରିପାରୁନଥିଲେ।
जो लव से ज्यादा वैसे वाला लव, इश्क वाला लव।
ମୁଁ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ରୋଜ୍ ଦେଇନି, କେବେ ଦେଇଛି? କେବେ ବି ନୁହଁ।
ଏଇଟା ହାଇଟ୍ ଯେମିତି ଠିକ, ତମର ଯେମିତି ହାଇଟ୍ଟା, ତମର ହାଇଟ୍ ଠିକ ସେମିତି।
ମୁଁ ତୁମକୁ ଭଲ ପାଏ।
ଇଏ ଏତେ କାଇଣ୍ଡ ହାର୍ଟେଡ଼, ମୁଁ କ'ଣ ପାଇଁ କହୁଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଗାଇସ୍, ଫାଇନାଲି 1000 2000 ବ୍ରେକଅପ୍ ପରେ ଆମେ ଆମ ଦୁଇ ଜଣଙ୍କ ପାଇଁ ଏବେ ସପିଂ କରୁଛୁ ଲେହେଙ୍ଗା। ଆଉ ଇଏ ଏତେ ସପୋର୍ଟିଭ୍ ମୋ ପାଇଁ, ନିଜେ ହିଁ ଏତେ ଏଫର୍ଟ ଦେଉଛନ୍ତି କିଣାକୁଣିରେ ବହୁତ ବହୁତ। ସେ ନିଜେ ସବୁ ଚୁଜ୍ କରନ୍ତି, ନିଜେ ନିଜେ ସବୁ କରିଛନ୍ତି। ମୁଁ ତ ବାସ୍ ଖାଲି ହଁ ପିନ୍ଧିକି ଟ୍ରାଏ କରେ, ଭଲ ଲାଗୁଛି ନାହିଁ, ସେ ହିଁ କୁହନ୍ତି, ସେ ସବୁ କରନ୍ତି। ଆଉ ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ, ମୁଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଜାଣିପାରିବ। ବହୁତ ସାରା ୟୁନିକ୍ ଶାଢ଼ୀ ହଉ, ରିସେପସନ୍ ପାଇଁ, ଏନଗେଜମେଣ୍ଟ ପାଇଁ ଶାଢ଼ୀ, ତାପରେ ଗାଉନ୍, ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା, ମସ୍ତ ଥିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ସୋ ଗାଇସ୍, ଆଜି 7 ଫେବୃଆରୀ, ଆଜି ହେଉଛି ରୋଜ୍ ଡେ। ମୁଁ କେବେ ସେଲିବ୍ରେସନ୍ କରେନି ଭାଲେଣ୍ଟାଇନ୍ ୱିକ୍ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ। ମୁଁ 21 ଇୟର୍ରେ କେବେ ବି ଲାଇଫ୍ରେ ଏ ଜିନିଷ ସେଲିବ୍ରେସନ୍, ଏଇ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେସନ୍ କରେନି। ତ ପ୍ରିଭିୟସ୍ ଇୟର୍ରେ ମୁଁ କ'ଣ କରିଥିଲି, ମମିକୁ ଗୋଟେ ଭାଲେଣ୍ଟାଇନ୍ ୱିକ୍ରେ, ଭାଲେଣ୍ଟାଇନ୍ ଡେରେ ଗୋଟେ ଗିଫ୍ଟ ଦେଇଥିଲି ମମି ବାପାଙ୍କୁ। ବଟ୍ ଆଜି ଯେହେତୁ ଆଉ ଅଳ୍ପ ଦିନ ଆମର ମ୍ୟାରେଜ୍ ହେବାକୁ ଯାଉଛି, ତ ଭାବିଲି କାହିଁକି ଆମେ ବି ଭଲ ପାଉଥିବା ମଣିଷକୁ କିଛି ସ୍ପେଶାଲ୍ ଫିଲ୍ କରିବା। ଆଜି ପର୍ଯ୍ୟନ୍ତ ମୁଁ କେବେ ରୋଜ୍ କିଣିକି ଦେଇନି, ତ ଆଜି ଭାବୁଛି ତାଙ୍କୁ ଗୋଟେ ଭଲ ରୋଜ୍ଟେ କିଣିକି ଦେବି ତାଙ୍କ ପାଇଁ ସରପ୍ରାଇଜ୍। ତାଙ୍କୁ ଜଣା ନାହିଁ, ତାଙ୍କୁ ଆଇଡ଼ିଆଜ୍ ନାହିଁ, କାହିଁକିନା ମୁଁ କେବେ ଦିଆ ଦୁଇ କରେନି। ତ ଚାଲ, ମୁଁ ଏବେ ଯାଇକି ସେ ରେଡ଼ି ହେଇକି ମୁଁ ଯାଇକି ଧରିକି ପଳେଇ ଆସେ ରୋଜ୍ଟା ସେ ଆସିବା ଆଗରୁ, କାହିଁକିନା ସେ ବି ଆସିବାର ଅଛି, ଆମକୁ ଯିବାର ଅଛି ଭୁବନେଶ୍ୱର ସପିଂ ପାଇଁ, ମ୍ୟାରେଜ୍ର କିଛି ସପିଂ କରିବାର ଅଛି। ତାକୁ ଚାଲ, ମୁଁ ଯାଇକି ମୋ ରୋଜ୍ଟା ଧରିକି ପଳେଇ ଆସେ, ଦେନ୍ ତାଙ୍କୁ କେତେବେଳେ କେମିତି ସରପ୍ରାଇଜ୍ ଦେବି ସେଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଜାଣିପାରିବେ।
ଗାଇସ୍, ଗେଟ୍ ପଡ଼ିଛି, ମୁଁ ଏବେ ଯାଉଛି ଆଣିବା ପାଇଁ ତାଙ୍କ ପାଇଁ ରୋଜ୍। ସେ ଜାଣିନାହାନ୍ତି, ତାଙ୍କର କିଛି ଆଇଡ଼ିଆ ନାହିଁ। ବଟ୍ ଚାଲ, ମୁଁ ଯାଉଛି। ତାପରେ ମୁଁ ମତଲବ ଆଣିଲା ପରେ ତାଙ୍କୁ ସରପ୍ରାଇଜ୍ ଦେବି। ତା ଭିତରେ ସେ ନ ଆସି ନ ଯାଆନ୍ତୁ, କାହିଁକିନା ତାଙ୍କର ବି ଆସିବାର ଅଛି, ଆମକୁ ଯିବାକୁ ଅଛି ଭୁବନେଶ୍ୱର ସପିଂ ପାଇଁ। ତ ସେ ଆସିବା ଆଗରୁ ମୋତେ ତାଙ୍କୁ କିଣିକି ଦେଇଦେବାର ଅଛି। ତ ଚାଲ, ଏଇ ସେଇଠି ମୁଁ ପଳେଇ ଆସିଲି କରିବା ପାଇଁ ମୋର ରୋଜ୍ଟା।
ଇଏ ସିନା ନାଁକୁ ଖାଲି ଫୁଲ, ବଟ୍ ଇଏ ନା ଦୁଇଟା ମନକୁ ମିଶେଇବାର ଗୋଟେ ହେଉଛି ମାଧ୍ୟମ। ଏଇ ରୋଜ୍ ଦେଇକି ତ ସମସ୍ତେ ପ୍ରପୋଜ୍ କରନ୍ତି ନା।
ସାଲୁ ଆସିବା ଆଗରୁ ମୁଁ ନେଇକି ପଳେଇବି।
One eternity later.
ଦଉଛି ଦଉଛି। ହଁ, ମୋ ହାତ ପଚରା କଲା।
ହଁ, ପଚରା ହେଇଯାଉଛି ମୋର ଗାଈ, ଗାଈଟା ପଚରା କରିଦେଲା। ଯା ଯା।
ପଚରା କରିଦେଲା କହୁଛି, ମୁଣ୍ଡିଆ ମାରିଦେବା।
ନେ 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 ନେ।
ଆଉ କେତେ କାଟିବ କହୁଛି ମତେ ପୁରା।
ଯା।
ଟିକେ ରୁହ, ସେ ଆସିଗଲେ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦିଏ।
ସେମ୍ ଡ୍ରେସ୍ ପିନ୍ଧିଛ, ମୁଁ ତମକୁ କହିଥିଲି ପିନ୍ଧିକି ଆସିଲି।
ମୁଁ ବି ଏଇଟା ପିନ୍ଧିଲି ଏଇଥିପାଇଁ କି
ଜିଦି ସବୁ ଜିନିଷ।
ଜିଦି, ଖାଲି ଜିଦି କଲେ କେତେବେଳେ ମାନେ ଇଏ ରୁହନି, ଜାଣିନୁ।
ଓ ବାପା, ଭଲ ଦେଖାଉଛ ତ।
ଯା ତମେ ଖରା
ଚାଲ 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 ଚାଲ।
ଚାଲ ଚାଲ, ମୁଁ ହେଲମେଟ୍ ପିନ୍ଧିବି।
ପିନ୍ଧିଥା, ପିନ୍ଧିନୁ କଣ, ପିନ୍ଧିଥା।
ହେଲମେଟ୍ ପିନ୍ଧିବି।
ଗାଇସ୍, ସେ ତାଙ୍କର ଫୋନ୍ ଫୋନ୍ କେଞ୍ଚୁଛନ୍ତି। ସେ ଜାଣିନାହାନ୍ତି କି ମୁଁ ତାଙ୍କୁ ରୋଜ୍ ଦେବି ଆଜି, ବିଲକୁଲ ଜାଣିନାହାନ୍ତି। ବାସ୍ ତାଙ୍କ ରିଆକ୍ସନ୍କୁ ଦେଖ, ସେ ଭାବୁଛନ୍ତି ମୁଁ ତାଙ୍କ ରୋଜ୍ଟା ତାଙ୍କୁ ଦେଇଛି ବୋଲି।
ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ମୁଁ ଆଣେ ତମ ଏ ଭାଇ।
ମୁଁ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ରୋଜ୍ ଦେଇନି, କେବେ ଦେଇଛି? କେବେ ବି ନୁହଁ। ମୁଁ ୱେଟ୍ କରିଥିଲି ଯେବେ ମ୍ୟାରେଜ୍ର ଡେଟ୍ ଉପରେ ଆନାଉନ୍ସମେଣ୍ଟ ହବ, ମୁଁ ସେଇଥିରେ ତାକୁ ରୋଜ୍ ଦେବି।
ମୁଁ ବୋଲଛି ତମକୁ।
ଆଜି ଦେଇଦେଲି, କିଛି ଖୁସି ନାହିଁ, କିଛି ଫେସ୍।
ଏକ୍ସଚେଞ୍ଜ ନା କିସ୍ କଲି।
ଖୁସି ନୁହଁ, ଛୋଟ ପିନ୍ଧିକି
ବଢିଆ ହେଇଛି ରୋଜଟା।
Guys.
Thank you for this. ଏବେ ତମେ ଆଖି ବୁଜ, ତମ ପାଇଁ ମୁଁ ଗୋଟେ ସରପ୍ରାଇଜ। ଆଖି ବୁଜ।
କେତେ ସରପ୍ରାଇଜ?
ଆଖି ବୁଜ ଭାଇ, ହେଲେ ତ ତମ ରୋଜ ଏଠି ରହିଲା।
ଏବେ ଖୋଲ।
जो लव से ज्यादा वैसे वाला लव, इश्क वाला लव।
ଅଛି ତମକୁ ତମ ରୋଜଟା ଭଲ ଅଛି।
ମୁଁ ମୁଁ ଛୋଟ, ଏଇଟା ହଉଛି ତମେ, ଏଇଟା ହଉଛି ମୁଁ।
ନାଇଁ, ତମ ଅଲୱେଜ ବେଟର।
ହେଲା ପୁରା ହାଇଟ୍ ଠିକ୍।
ଏ ଠିକ ଅଛି ନେ, ପୁରା ପରଫେକ୍ଟ। ଏଇଟା ହାଇଟ୍ ଯେମିତି ଠିକ, ତମର ହାଇଟ୍ ଠିକ ସେମିତି।
ଏଇ ସେଇଟା ହଉଛି ଆମର ଲାଇଫର ଫାର୍ଷ୍ଟ ରୋଜ୍ ଡେ, ହଁ ନା? ମାନେ ଆଗରୁ ବହୁତ ରୋଜ୍ ଡେ ଆସିଛି, କିନ୍ତୁ ଆମେ କେବେ ସେଲିବ୍ରେସନ୍ କରୁନୁ, କାହିଁକିନା ଇଏ କରନ୍ତି, ସେଲିବ୍ରେସନ୍ କରନ୍ତିନି, କିଛି ୱିଶ୍ ବି କରନ୍ତିନି। ବଟ୍ ଆଜି ଫାର୍ଷ୍ଟ, କାହିଁକିନା ଆଉ ଅଳ୍ପ ଦିନ ହେଲା ମ୍ୟାରେଜ୍, ତ ମ୍ୟାରେଜ୍ ଡେଟ୍ ବି ଆମେ ଆଜି ଆନାଉନ୍ସମେଣ୍ଟ କରିଦେବା କେବେ?
କରିବା, କରିବା, ପରେ କରିବା, ପରେ କରିବା, ପରେ କରିବା। ବାସ୍, ତମେ କେମିତି ସେମ୍ ଆଜି ପିନ୍ଧିଲ? ମୁଁ ତମକୁ ତ କହିନି ମୁଁ ଏଇଟା ପିନ୍ଧିକି ଆସିବି ବୋଲି। ଏଇଟା କଫି କଫି, ତମର ଟିକେ, ମୋର ଟିକେ ଡାର୍କ, ତମର ଟିକେ ଲାଇଟ୍ ଆଉ।
ତମେ ତ ଦେଇଥିଲ। ତମକୁ
ହଉ, ଠିକ ଅଛି, ତ ଆମେ ଯିବା ଏବେ।
ତ ଗାଇଜ୍, ଆମେ ବାହାରି ପଡ଼ିଲୁ ଏବେ ଯିବା ପାଇଁ କଟକ ଭୁବନେଶ୍ୱର, ଯେଉଁଟା ଲଙ୍ଗ୍ ବାଟ, ଆମେ କେବେ ଯାଇନୁ ଆଜି ପର୍ଯ୍ୟନ୍ତ ଏକାଠି ସାଙ୍ଗ ହେଇକି। ଆଉ ଏଇଟା ହେଉଛି ତାଙ୍କର ଫେଭରାଇଟ୍ ଟଚ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ଗାଡ଼ିରେ ଯାଉଥିଲା ବେଳେ ସେ ମୋ ପାଦକୁ ଛୁଅନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏନିୱେ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଲଙ୍ଗ୍ ବାଟ, କାହିଁକିନା ଘର ଆମକୁ ଛାଡ଼ନ୍ତିନି ଆଗରୁ। ତ ଆମେ କେବଳ ମାର୍କେଟ ଭିତରେ କେବଳ ସପିଂ ଫପିଂ କରୁ, 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏମିତି ସବୁ ଆମ କାମ ସାରି ଘରକୁ ଆସୁ ଭାରି। ବଟ୍ ଆଜି ଯାଉଛୁ ଯେହେତୁ ମ୍ୟାରେଜ୍ ହେବ, ମ୍ୟାରେଜ୍ରେ ସପିଂ ପାଇଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆମେ କେଉଁଠି ସପିଂ କରୁଛୁ, କ'ଣ କରୁଛୁ, ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ଠିକ୍ ଅଛି? ତ ଏମିତି ଆମେ ବାଟରେ ଯାଉଥିଲା ଟାଇମ୍ରେ ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ମୋତେ ସଡ଼ନଲି ଅଟକେଇ ଦେଲେ, ହେଲା। ମୁଁ ଦେଖିକି ସପ୍ ପୁରା ହାଇୱେରେ ଅଟକେଇ ଦେଲେ। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ମାନେ କୋଉ ଭଳିଆ ପିଲା, ମୋତେ ରୋଡ ସାଇଡ୍ରେ ଅଧାରେ ଅଟକେଇକି ସେ ଯାଉଛନ୍ତି। ମୁଁ କହିଲି, ମାନେ ମୁଁ ପୁରା ସିରିୟସ୍ ହେଇକି ଅନଉଛି, କ'ଣ ପାଇଁ ଯାଉଛନ୍ତି? ଦେଖ ସେ କୁଆଡ଼େ ଯାଉଛନ୍ତି, ଖାଲି ଦେଖ।
ଗୋଟେ ମଝି ରୋଡ଼ରେ ପଡ଼ିଥିଲା କାଠ ଫାଳିଆଟା, ସେଇଟା ଉଠେଇବା ପାଇଁ ସେ ଯାଇଥିଲେ।
ସିରିୟସଲି, ସିରିୟସଲି।
ଭିଡ଼ିଓ କରିଥାଉ।
ଭିଡ଼ିଓ କରିଦେଲେ କ'ଣ ହବ? ସତ କଥାଟା ମୋତେ ଅଧା ରୋଡରେ ସେ ଅଟକେଇ
ରୋଡ ବି ଯାଉଛି, ଦେଖୁଛନ୍ତି ଏମିତି ପଥର କି ଇଏ ସବୁ ଦେଖୁଛନ୍ତି ଅଛି ତ। ଏଇଟା ଆପଣଙ୍କ ଯେତିକି ମାନେ ଯେତିକି ହେଇପାରିବ ଆପଣଙ୍କ ଦ୍ୱାରା, ଗୋଟେ ଆଣିକି ବାହାରେ ଶୁଖି ଦିଅନ୍ତୁ।
ମାନେ ମୁଁ କହିଲି ଅଟକଉଛନ୍ତି ବୋଧେ, ଟଏଲେଟ୍ ଫଏଲେଟ୍ ଯିବେ, ବଟ୍ ସିଏ ଯାଇକି, ମୁଁ କହିଲି ବୋଧେ କିଛି ଗୋଟେ କରିବାକୁ ଯିବେ, ତ ଦେଖିଲା ବେଳକୁ କାଠଟେ ପଡ଼ିଛି ରୋଡ ମଝିରେ, ହାଇୱେରେ, ସେଟା ଉଠେଇବା ପାଇଁ ଯାଉଛନ୍ତି।
ମୋ ମଣିଷଟା ଏତେ ଭଲ ଭାବ ଜାଣିଲା ପରେ ମୋତେ ଟିକେ ଖୁସି ଲାଗିଲା।
ହାପି ଲାଗୁଛି। ଏଠୁ ଆମେ ପଳେଇ ଆସିଛୁ ଏଠି କଟକ ଇଏ, ଏଇଟା ବ୍ରିଜଟା ଦେଖ।
ହେଲା।
ଏବେ ଆମେ ଯାଉଛୁ କଟକ। ଆଉ ଗୋଟେ ଦିନ ମ୍ୟାରେଜ ପରେ ଆମେ ସିଓର ଧବଳେଶ୍ୱର ଆସିବାନି?
ଆସିବା, ଯିବା, ବୁଲାବୁଲି କରିବା ଆଉ।
ବହୁତ ମ୍ୟାରେଜ ପରେ ବହୁତ ଟ୍ରାଭେଲ୍ କରିବୁ, ବହୁତ ସାରା ଜାଗା ଏକ୍ସପ୍ଲୋର କରିବୁ ଏକାଠି। ଡ୍ରିମ୍ ଥିଲା ଏକ୍ସପ୍ଲୋର କରିବା, ତ ଏକାଠି କରିବୁ। ଆଉ ନେକ୍ସଟ ଯାହା ବି ଚାଲ, ଆମେ ଦେଖାଉଛୁ। ତ ଯୁଆଡ଼େ ଯାଉଛି ଆପଣ କନେକ୍ଟେଡ଼ ହେଇକି ରୁହନ୍ତୁ। ଜାଣିନି କେମିତି ଦେଖାଯାଉଛି, ହେଲମେଟ୍ ପିନ୍ଧିକି ପୁରା ଦେଖାଯାଉଛି। କାମ କରୁଛନ୍ତି ବଳଦ ମୁହଁରେ ପୂଜା ହୁଏନି କି ପୁରା ସେମିତି ଲାଗୁଛି। ତ ଏବେ ଆମେ ପୁରା କଟକ ଭିତରକୁ ପୁରା ଏଣ୍ଟ୍ରି ଅଲରେଡ଼ି କରିସାରିଲୁଣି, ମାନେ ବର୍ତ୍ତମାନ ଆମେ କଟକ ଭିତରେ ଅଛୁ।
କେମିତି ଫିଲ୍ ହଉଛି?
ହାପି ଫିଲ୍ ହେଉଛି, କାହିଁକି ନା
ଭଲ ଲାଗେ, ବହୁତ ଖୋଜି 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 ଆସିକି ଲୋକେସନ ଫାଇନାଲି ପହଞ୍ଚିଗଲେ ନି?
କଲେକ୍ସନ ଦେଖିକି ତ ଖୁସି ଲାଗୁଛି, ବଟ୍ ଯଦି ମୋ ଏକ୍ସପେକ୍ଟେସନ ହିସାବ ନ ମିଳେ ତ ସ୍ୟାଡ୍ ହେଇଯିବି।
ତ ଗାଇଜ୍, ଫାର୍ଷ୍ଟ ଆମେ ପଳେଇ ଆସିଲୁ କଟକ ଡ୍ରେସ୍ ଲେହେଙ୍ଗା ଦେଖିବା ପାଇଁ। ବହୁତ ସାରା ଡିଫରେଣ୍ଟ କଲେକ୍ସନ୍ ଅଛି, ସତ କଥା କହୁଛି। ଆଉ ବହୁତ ପ୍ରାଇସ୍ ବି ଅଛି, ମେହେଙ୍ଗା ବି ଅଛି, କମ୍ ପ୍ରାଇସ୍ରେ ବି ମିଳିବ। ବଟ୍ ଯେଉଁଟା ବହୁତ ସୁନ୍ଦର ମୋତେ ଲାଗୁଥିଲା, ସେଟାର ପ୍ରାଇସ୍ ଟିକେ ଅଧିକ ଥିଲା। ଆପଣମାନେ ଦେଖନ୍ତୁ, ମୁଁ ପୁରା ଟୋଟାଲ୍ ଭିଡ଼ିଓ। ଏଇଟା ମୋ ମମିକୁ ବହୁତ ପସନ୍ଦ ହେଇଥିଲା। ଏଇ ଲେହେଙ୍ଗାଟା ବହୁତ ପସନ୍ଦ ଥିଲା ମୋ ମମିର। ତାକୁ ସାଲୁ ଭିଡ଼ିଓ କଲ୍ କରିକି ମୋ ମମିକୁ ଦେଖାଉଥିଲେ, କାହିଁକିନା ମମି ଚୁଜ୍ ନ କଲେ ମୁଁ ତ କେବେ କିଛି ଷ୍ଟେପ୍ ଆଗକୁ ଯାଇପାରେନି। ତ ମମି ଫାଷ୍ଟ ଭିଡ଼ିଓ କଲ୍ କଲୁ, ମମିକୁ ଦେଖେଇଲୁ, ତ ମମି କହିଲେ ଏଇଟା ବହୁତ ଭଲ ଲାଗୁଛି।
ହଁ, ନମସ୍କାର ମମି। ଦେଖନ୍ତୁ।
ଭଲ ଲାଗୁନି?
ଏଟା ବାହାଘର ପାଇଁ।
ହଁ ବା, ବଢ଼ିଆ ଦେଖାଯାଉଛି ନା?
ଆହୁରି ବଢିଆ ଅଛି, ଏଇଟା ଗୋଟେ ପିନ୍ଧିକି।
ଦେଖୁନାହାନ୍ତି, ବାବାକୁ ଦେଖାନ୍ତୁ। ଆଉ ଗୋଟେ ଭିଡ଼ିଓ କଲ୍ ନେଇଛି, ପଠେଇ ଦେଖିବି, ଆପଣ ଗୋଟେ କହିବେ। ଆଉ ସହଜ ଆଣ୍ଟି ଦେଖନ୍ତୁ ତାହେଲେ। ହଁ, ମୁଁ ଛାଡ଼ୁଛି, ଆଉ ଦୁଇ ତିନିଟା ଅଛି, ଦୁଇ ତିନିଟା ଛାଡ଼ିଦେବି। ଆଉ ତିନି ଚାରିଟା ଦେଖୁଛି ଏଥିରେ। ଆଉ ଗୋଟେ ଥିଲା, ଆଉ ଗୋଟେ ଅଛି। ମମି କେବେ ଖୁସି ହେଇଛନ୍ତି ଆଉ ନି। ବଢ଼ିଆ ଦେଖାଯାଉଛି ସତରେ ଯେ, କିନ୍ତୁ ଆମେ ଆଉ ଟିକେ ଦେଖିବା, ଆଉ ଟିକେ ଭଲ। ସେ ଗ୍ରୀନ୍ ଟିକେ ଥିଲା, ଭଲ ଲାଗୁଛି ମୋତେ ବି। ଦେଖୁଛନ୍ତି ବା? ଆଁ କରୁଛି ବା। ହଁ, ମମି ଆସିଥିଲେ। ହଁ, ମମି କରୁଛି।
କଟକ ଆସିକି ଦହିବରା ନ ଖାଇକି ଯିବୁ, ଏମିତି ତ ହେଇପାରିବନି।
ତ ଆମେ ପଳେଇ ଆସୁ ଦହିବରା ଖାଇବା ପାଇଁ। ହେଲମେଟ୍ ଥୋଇଦିଅ। ସେଟା ଲେହେଙ୍ଗା କିନ୍ତୁ ଭଲ ଲାଗୁଥିଲା ନି? ଆଉ ଦେଖିବା ତାପରେ।
ଦେଖିବା, ଆଉ କିଛିଟା ଏକ୍ସପ୍ଲୋର କଲା ପରେ।
ଦହିବରା ଖାଇଦିଅ। କଟକ ଆସିବ ମାନେ ଦହିବରା ଖାଇବାଟା ପୁରା ମାନେ କମ୍ପଲସରି ନାଇଁ କି? ନହେଲେ କିଛି ନାହିଁ। ରେଡ଼ି ହେଲା, ଖାଅ। କେମିତି ଲାଗୁଛି?
ହଁ, ସେଇଥିରେ ଆଳୁ ଦିଅନ୍ତୁନି।
ତୁମେ ଆଳୁ ଖାଇବନି? ଆରେ, ଆଳୁ ଦେବେନି ଗୋଟାକରେ। ଆଳୁ ଖାଇବନି? ନିଅ, ଖାଅ। କେମିତି ଲାଗୁଛି କହିଲ? ଖାଉନ। ବଢ଼ିଆ ନା? କଟକ ମାନେ ଅଲୱେଜ ଦୌଡ଼ି ଦହିବରା ଖାଇବ ମାନେ ଭଲ ଥିବ, ମସ୍ତ ଅଛି।
ଦେନ୍ ଆମେ ଦେଖିଲୁ ଶାଢ଼ୀ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା ବହୁତ। ମାନେ ରିଏଲରେ ଦେଖିବ ସେଇଟା ଭଲ ଲାଗୁଥିଲା, ଏମିତି ଫୋନ୍ରେ ତ କିଛି ଗୋଟେ ଅଲଗା ରିଫ୍ଲେକ୍ଟେଡ଼ ହେଇକି ବାହାରୁଛି କଲର୍ଟା, ବଟ୍ ଅରିଜିନାଲ୍ ବହୁତ ଭଲ ଲାଗୁଥିଲା। ଆଉ ତା ସାଙ୍ଗରେ ଏଇଟା ହେଉଛି ରିସେପସନ୍ ପାଇଁ ଆମେ ଦେଖୁଥିଲୁ। ଗୋଟେ ହେଉଛି ରିସେପସନ୍ ପାଇଁ, ଆଉ ଗୋଟେ ତାଙ୍କର ଦେବେ ଯେହେତୁ ରିସେପସନ୍ ପାଇଁ, ଆଉ ଗୋଟେ ନିର୍ବନ୍ଧ ଆଟାଚରେ ଦେବା ପାଇଁ। ତ ଆମେ ଦୁଇଟା ଦେଖିଲୁ। ଦୁଇଟାକର ପ୍ରାଇସ୍ ବହୁତ ଥିଲା। ଏମିତିକି ଥିଲା ଗୋଟେ 21,000 ଆଉ ଗୋଟେ 18,000, ଏମିତି ସମଥିଙ୍ଗ କିଛି ଗୋଟେ ଥିଲା। ମୁଁ ପରେ କେବେ ବ୍ଲଗ୍ରେ କହିଦେବି ଆପଣମାନଙ୍କୁ କେତେ କ'ଣ ପ୍ରାଇସ୍ ସବୁ ଥିଲା ମୋ ଲେହେଙ୍ଗା, ଗାଉନ୍ ସବୁ। ତ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ କାମ ବି ଥିଲା, ମିରର୍ ୱାର୍କ ବି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ମୋତେ। ଆଉ ତା ସାଙ୍ଗେ ମୁଁ ଦେଖିବାକୁ ପଳେଇ ଆସିଲି ଥ୍ରୀ ପିସେସ୍, ଯେଉଁଟାକି ମୋ ଭାଇ ବାହାଘରରେ ପିନ୍ଧିବା ପାଇଁ, ମୋ ମାଉସୀ ପୁଅ ଭାଇ ବାହାଘର ଯେହେତୁ। ଦେନ୍ ଆମେ ସବୁ ସପିଂ ସାରିକି ଆମ ଶାଢ଼ୀ, ଲେହେଙ୍ଗା ସବୁ ଧରିକି ଆସିଲୁ ଶାଢ଼ୀ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ ଆଣିଲୁ।
ଫଟୋ allow ନାହିଁ।
ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣେଇଦେବି କୋଉଠୁ କୋଉଠୁ କ'ଣ କ'ଣ ସବୁ ଧରିକି
ସପିଂ ତମେ ମୁଁ
ତ ବୋହିବନି ଆଉ କିଏ ବୋହିବ?
ଆସିଲୁ।
ଫାଇନାଲି ଆମକୁ ଆମ ବହୁତ ଭଲ ଭଲ ଆମକୁ ମିଳିଗଲା।
ବହୁତ ଭଲ ଜିନିଷ ମିଳିଲା।
ଖରାରେ ଥୁଆ ହେଇଛି। ସେ ତାଙ୍କର ଯାଇଛନ୍ତି ପୁରୀ ଆଣିବା ପାଇଁ ପଇଡ଼ ପିଇବା ପାଇଁ। ବହୁତ ଜୋରସରେ ଖରା ହେଲାଣି ଏଇ ଏବେଠୁ, ଫେବୃଆରୀ ଷ୍ଟାର୍ଟିଂରୁ ଏତେ ଖରା ଆହୁରି ଅଛି।
ଭାଇ, ତମର ବଢ଼ିଆ ଷ୍ଟାଇଲ୍ ହେଇଗଲା ପୁରା, ଭଲ ଲାଗୁଛି ତ? ଆଉ ଗୋଟେ ଭାଇ ଦିଅ। ହୁଁ।
Later that same evening.
ରାତି ହେଇଗଲାଣି, ଆମର ସପିଂ ସରୁନି। ଏବେ ଆମେ ଭୁବନେଶ୍ୱରରୁ ଆସିଲୁ ଭାରି, ପହଞ୍ଚି ଯାଇଛୁ। ତ ଭୁବନେଶ୍ୱରରୁ ଆମେ ଯାଉଛୁ ଏବେ ଆଚାର୍ଯ୍ୟ ବିହାର, ଆଉ ଗୋଟେ ଫ୍ୟାସନ୍ ବୁଟିକକୁ, ତ୍ରିଦେବ ଫ୍ୟାସନ୍କୁ। ସେଠି ଯାଇକି ଦେଖିବୁ, ତାପରେ ଟିକେ ମାର୍କେଟ ବିଲ୍ଡିଂ ବୁଲି ଦେଇକି ତାପରେ ଆମେ ଆସିବୁ। ସୋନି ସହିତ ମିଟ୍ ବି ହେଇଯିବ। ଚାଲ, ଗେମ୍ଟା ଆମେ ଏଇଠୁ ଆଣିଥିଲୁ ସିଧା ବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତ୍ରିଦେବ ଫ୍ୟାସନରେ। ତ ଚାଲ ଭିତରକୁ ଯିବା, ଦେଖିବା।
लिफ्ट के अंदर क्लोज होनी।
ଏତେ ମ୍ୟାରେଜ ପାଇଁ ଏତେ ସପିଂ, ଏତେ
ମାନେ ଏତେ ଟାୟାର୍ଡ ପୁରା, ମାନେ ଆଜି ବୁଲି ବୁଲି ପୁରା ଦିନ ଗୋଟା ବେଶୀ ହିଁ ଗଲା।
ଦିନ ଗୋଟା ଯାକ ଆମର ଯାଉଛି।
ଅନ୍ଧାର ଅଛି।
ଭାଇ, ଏତେ ବୁଲି ବୁଲି ମୋ ହାଲତ ଖରାପ ହେଇସାରିଲାଣି।
ଫିର ବି ତମ ସ୍କିନ୍ ଗ୍ଲୋ କରୁଛି ମୋର।
ଚୋପା ନା, ଖାଲି ଟେକୁଥିଲି, କିଛି ନାହିଁ।
ଏଇଟା ଭଲ ଅଛି।
ଏଇଠି ଭଲ ମିଳିବ। ଗ୍ରାଉଣ୍ଡ ବହୁତ ବହୁତ ଭଲ କଲେକ୍ସନ୍ ଅଛି ନାଇଁ? ଗ୍ରାଉଣ୍ଡ ଦେଖିଦେବ ଏଠି। ମୋତେ ଭଲ ଲାଗୁଛି। ଦିଅ। କ'ଣ ହେଲା?
ପିନ୍ଧି ସାରେ, ପକେଇ ସାରେ।
ଏତେ ବର୍ଷ ହେଲା, ଏତେ ଥର ଝଗଡ଼ା, ଏତେ ଥର ବ୍ରେକଅପ୍ ଆମେ କରିଛୁ। ପ୍ରତିଟି ମତଲବ ସପ୍ତାହକୁ ଦୁଇଥର ଆମର ବ୍ରେକଅପ୍ ହେଉଥିବ ହେଲା। Daily breakup, patch up, breakup, patch up. ମୁଁ ତୋତେ ବାହା ହେବିନି, ମୁଁ ଇଏ କରିବିନି, ସେ କରିବିନି, ଏଟସେଟ୍ରା। ବହୁତ ଝଗଡ଼ା, ବହୁତ ଆର୍ଗୁମେଣ୍ଟ କରିଛୁ ଆମେ। ଆଉ କରିକି ସହିତ ବି ଆଜି ଆମେ ଏକାଠି ସାଙ୍ଗ ହେଇକି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଚୁଜ୍ କରୁଛୁ ବ୍ରାଇଡ଼ାଲ୍ ଗେଟଅପ୍ ଆଉଟଫିଟ୍। ମୁଁ ମୋ ପାଇଁ ଲେହେଙ୍ଗା ସିଏ ବାଛି ଦେଉଛନ୍ତି, ମୁଁ ତାଙ୍କ ପାଇଁ ଯେତିକି ବି ଆମେ ଆଜି ଦେଖିଛୁ, ସବୁ କିଛି ସିଏ ହିଁ ଚୁଜ୍ କରିଛନ୍ତି। ଲେହେଙ୍ଗା ହଉ, ଗାଉନ୍ ହଉ, ଶାଢ଼ୀ ହଉ, ଏନଗେଜମେଣ୍ଟ ପାଇଁ ହଉ, ମତଲବ ନିର୍ବନ୍ଧ ପାଇଁ ହଉ, ସବୁ କିଛି ସେ ହିଁ ଚୁଜ୍ କରିଛନ୍ତି। ତାଙ୍କ ଚଏସ୍ ହିଁ ମାନେ ବହୁତ ହି ଭଲ। ଅବଭିୟସଲି ତାଙ୍କ ଚଏସ୍ ଭଲ, ସେଥିପାଇଁ ମୁଁ ବି ଭଲ, କାହିଁକିନା ମୁଁ ବି ତାଙ୍କ ଚଏସ୍ର।
क्या बोला तूने?
ତ ୟାଙ୍କ ପାଇଁ ବି ଆମେ ଏମିତି କିଛି ଆଉଟଫିଟ୍ ସବୁ ଦେଖୁଥିଲୁ, ସେରୱାନୀ ହେରିକା ସବୁ। ତ କିଛି ନାହିଁ, ଆମ ହ୍ୟାଣ୍ଡସମ୍ ସହିତ ଅଲୱେଜ୍ ହ୍ୟାଣ୍ଡସମ୍ ହିଁ ଲାଗନ୍ତି, ନୋ ଡାଉଟ୍। ତା ସହିତ ମୁଁ ବି ମୋ ପାଇଁ ଗାଉନ୍ ଦେଖୁଥିଲି। ମୁଁ ଗାଉନ୍ ଭିତରେ ବହୁତ କନଫ୍ୟୁଜ୍ ଥିଲି। ମୁଁ ଆକ୍ଚୁଆଲି ଯେମିତି ଖୋଜୁଥିଲି, ମୋତେ ମିଳୁନଥିଲା, ବଟ୍ ଏଠି କିଛି କିଛି ମୋତେ କଲେକ୍ସନ୍ ଭଲ ଲାଗୁଥିଲା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଇଏ କରିଦେବେନି କି? ଭଲ ଲାଗୁଛି।
ଏଇ ଜୁଏଲାରୀଟା ଗୋଟେ ଦିନ ପୁରା ବୁଲାବୁଲି ଆମେ କରିଛୁ।
ନା, ଭଲ ଲାଗୁଛି। ତ ଫାଇନାଲି ଏଠି ଭଲ।
ବଢ଼ିଆ, ମାନେ ପରଫେକ୍ଟ ପୁରା ଦେଖାଯାଉଛନ୍ତି ଦି ଜଣ ଗୋଟେ ଫ୍ରେମ୍ରେ, ହଁ।
ହାଇଟ୍ ନେଇ ମୋର। ତ ମୁଁ କହିବି, ମୁଁ ପୁରା କଟକ, ଭୁବନେଶ୍ୱର ପୁରା ବୁଲିଲା ପରେ ତ ଫାଇନାଲି ମୋତେ ତ୍ରିଦେବ ଫ୍ୟାସନରେ ହିଁ ମିଳିଗଲା, ଯୋଉଟା ଆଚାର୍ଯ୍ୟ ବିହାରରେ ଅଛି।
ବହୁତ ବହୁତ ଜାଗା ବୁଲିଲିଣି।
ତ ମୋତେ
ମ୍ୟାମ୍ ବି ବହୁତ ଭଲ, ବିହେଭିୟର ବି ବହୁତ ଭଲ, କଥା ବହୁତ ଭଲ, ବହୁତ ଫ୍ରେଣ୍ଡଲି।
Friendly nature ସମସ୍ତେ। ତାଙ୍କର
ମାନେ ଆମକୁ ଆମେ ମାନେ ନବୁ ସେ ନ ଜାଣିକି ବହୁତ ଢେର ସାରା ଜିନିଷ ଦେଖନ୍ତୁ, ଜିନିଷ ଆମକୁ ଦେଖେଇଦେଲେ। ଭଲ କି ଆସିବ ତ ନିଅ କି ସେ ଦେଖେଇଦେବେ ବହୁତ ସାରା ଜିନିଷ।
କଲେକ୍ସନ ତ ବହୁତ ସାରା ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ ଅଛି, ବଟ୍ ମୋ ହିସାବରେ ତ ମୋତେ ମୋ ପ୍ରାଇସ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଲା, ତ ମୁଁ ହାପି ଅଛି।
ତ ସେଇଟା
ଠିକ୍ ଅଛି, thank you.
ତ ମୁଁ thanks କହିବି ଦିଦିଙ୍କୁ, ତାଙ୍କ ପାଇଁ ମୋତେ ଭଲ, ମୋ ଏକ୍ସପେକ୍ଟେସନ୍ ହିସାବରେ ମୋତେ ତାଠୁ ଆହୁରି ଭଲ।
ମୁଁ ବି ଏଇ ଟାଇପ୍ର ହିଁ ତମକୁ କହୁଥିଲି ନା, ମୁଁ ଏଇ ଟାଇପ୍ର।
ତ ସେ ବି ସେଇଟା ଆମ ମାର୍କେଟରେ ବି ବୁଝୁଥିଲେ, ବଟ୍ ମିଳିଲାନି, ଏଇଠି ମିଳିଗଲା ଫାଇନାଲି। Thank you Tridev fashion, ଏତେ ଭଲ ୟୁନିକ୍ କଲେକ୍ସନ୍ ରଖିଥିବାରୁ thanks.
Thank you.
ଆଉ ବାସ୍ ଅଳ୍ପ ଦିନ ରହିଲା, ବହୁତ ଜଲ୍ଦି ମ୍ୟାରେଜ୍। ତ ଗାଇସ୍, ଖୁସ୍ ମିଳିଗଲା ଆମକୁ।
ଫାଇନାଲି ଆମର ସବୁ ମତଲବ କି ହେଇଗଲା ରିଙ୍ଗ ସେରିମନି ପାଇଁ ଆମେ ଆସିବା, ତ ସେଟା ଢେଙ୍କାନାଳ ନେଇଯିବି। ତ ତମର ବି ସବୁ ତ ହେଇଗଲା। ତ ଫାଇନାଲି ବୁଲାବୁଲି ପୁରା ନାଇଟ୍ ହେଇଗଲା। ମର୍ଣ୍ଣିଂରେ ଆମେ ଆସିବା, ପୁରା ନାଇଟ୍ ହେଇଗଲା।
ଆମେ ଆସିଥିଲୁ ମର୍ଣ୍ଣିଂରେ, ବଟ୍ ଏବେ ଯାଉଛୁ ରାତିରେ।
ଯାଉଛୁ Night shopping।
ତଥାପି ଆମର ସପିଂ ସରିନି, ଆହୁରି କିଛି କିଛିଟା ବାକି ଅଛି।
ଆଉ ବହୁତ ସାରା ସପିଂ ହବ। ତ thanks Tridevi, ମତଲବ କି ବହୁତ ଭଲ ମିଳିଗଲା। ଚલો।
ଚାଲ, ମୁଁ ହୁଏ ଏବେ ଟିକେ ସୋନି ଦିଦିଙ୍କୁ ଦେଖା କରିବି। ଯଦି ହବ ତ ଖୁଡ଼ିଙ୍କ ଘରେ ରହିଯିବି ମୁଁ, ନହେଲେ ସୋନି ଦିଦିଙ୍କ ରୁମ୍ ଘରେ ରହିଯିବି।
ମୁଁ ଆମ କ୍ୟାମ୍ପରେ ରହିଯିବି ଆଉ।
ଚାଲ। ହଁ, ଇଏ ତାଙ୍କ କ୍ୟାମ୍ପକୁ ପଳେଇବେ। ତ ଚାଲ ଯିବା।
ଗୋଟେ ଫଟୋ ମାରିଦିଅ ସେଇ। ଫାଇନାଲି।
ଦେଖାହେଲା ହେଲା।
ଆରେ ପଛକୁ ଯା।
ଦେଖାଉଛି ମୁଁ।
4 ଦିନ ତଳେ ଦେଖ।
ପୁରା ମାନେ ସୁନିଧି ପୁରା ମଡେଲ ହେଇଗଲେଣି ଆସିକି, ନାଇଁ କି?
ଦିନ ପରେ ବୁଲିକି।
ମୁଁ ମଡେଲ।
ତ ସରି ସୁନିଧି, ଆମ ପାଇଁ ଏତେ ୱେଟ୍ କଲେ କି ଆମେ ମାନେ ବହୁତ ଟାଇମ୍ ୱେଟ୍ କଲା, ମୁଁ ତାଙ୍କୁ ବହୁତ ଟାଇମ୍ ୱେଟ୍ କରିଦେଲି।
ମମିକୁ ମୁଁ ଟିକେ କଲ୍ କରିଦିଏ, ରଖ।